ନମସ୍କାର, ଅଖଣ୍ଡ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାନ ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କୁ ଅପମାନ ପରେ ଅପମାନ ଦେବା ପରେ ଏବେ ପ୍ରଶାସନ ହଟେଇ ଦେବାକୁ ବାଧ୍ୟ ହୋଇଛି। ଅନୁଗୁଳ ଗୋପବନ୍ଧୁ ପାର୍କରେ ନବବାବୁଙ୍କ ସାର୍ଟ ପ୍ୟାଣ୍ଟ ପିନ୍ଧା ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା, ଯେବେକି ଜୀବନଯାକ ଗାନ୍ଧୀ ନୀତିରେ ନବବାବୁ ଅତ୍ୟନ୍ତ ସାଧାସିଧା ନିରାଡ଼ମ୍ବର ଜୀବନ ଅତିବାହିତ କରୁଥିଲେ, ଖଦି ଧୋତି ପିନ୍ଧୁଥିଲେ। ତେଣୁ ନବବାବୁଙ୍କ ବିଲାତି ପୋଷାକ ପିନ୍ଧାକୁ ନେଇ ବିରୋଧ ଜୋରଦାର ହୋଇଥିଲା। ଏହାପରେ ରାତାରାତି ପ୍ରଶାସନ ନବବାବୁଙ୍କ ପ୍ରତିମୂର୍ତ୍ତିରେ ନୂଆ କରି ନିର୍ମାଣ କରିବା ବଦଳରେ ସେ ପ୍ୟାଣ୍ଟକୁ ବଦଳାଇ ଧୋତି ପିନ୍ଧାଇବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଧୋତି ମଧ୍ୟ ଅତ୍ୟନ୍ତ ବିକୃତ ଦିଶୁଥିଲା, ତାହା ଧୋତି ଭଳି ଲାଗୁନଥିଲା। ତାହା ଆଉ ଏକ ନୂଆ ବିବାଦକୁ ଜନ୍ମ ଦେଇଛି। ଏହି ବିବାଦ ପରେ ଏବେ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ପ୍ରଶାସନ ବାଧ୍ୟ ହୋଇ ପ୍ରତିମୂର୍ତ୍ତି ହଟାଇଛି। ଏବେ ପ୍ରଶ୍ନ ଉଠୁଛି, ନବକୃଷ୍ଣ ଚୌଧୁରୀଙ୍କ ଭଳି ମହାପୁରୁଷଙ୍କୁ ଏଭଳି ବାରମ୍ବାର ଅପମାନ କାହିଁକି? ପୂର୍ବରୁ ଅନୁଗୁଳ ଜିଲ୍ଲାପାଳଙ୍କ ସଭା ପ୍ରକୋଷ୍ଠରେ ନବବାବୁଙ୍କ ଫଟୋଚିତ୍ରକୁ ହଟାଇ ଦିଆଯାଇଥିଲା। ବହୁ ବିବାଦ ପରେ ପୁଣି ସ୍ଥାନିତ ହୋଇଥିଲା। ଏବେ ତାଙ୍କ ପ୍ରତିମୂର୍ତ୍ତି ଯେଉଁଭଳି ଭାବେ ଅପମାନିତ ଢଙ୍ଗରେ ପ୍ରତିଷ୍ଠା କରାଗଲା, ତାହା ଏକ ନୂଆ ବିବାଦ ଜନ୍ମ ଦେଇଛି। ଆମେ ପୂଜ୍ୟ ପୂଜା ସଂସ୍କୃତିକୁ ଭୁଲି ଯାଉଛେ କି? ଆମେ ଆମ ପୂର୍ବଜମାନଙ୍କୁ ସମ୍ମାନ ଦେଇପାରୁନେ କି? ନବକୃଷ୍ଣ ଚୌଧୁରୀଙ୍କ ପରିବାରର ଅବଦାନ ସାରା ବିଶ୍ୱରେ ବିରଳ। ତାଙ୍କ ଭଳି ତ୍ୟାଗ କରିଥିବା ମଣିଷ ସାରା ଭାରତବର୍ଷରେ କେହି ନାହିଁ କହିଲେ ଚଳେ। ଏଭଳି ପୁଣ୍ୟାତ୍ମାଙ୍କୁ ଯେଉଁଭଳି ବାରମ୍ବାର ଅପମାନିତ କରାଯାଉଛି, ଏହା ପଛରେ କାହାର ମନ୍ଦ ଉଦ୍ଦେଶ୍ୟ ରହିଛି, ସେ କେବେ ଦଣ୍ଡ ପାଇବ ତାହା ଏବେ ଦେଖିବାର ସମୟ ଆସିଛି। ନବବାବୁଙ୍କ ଅପମାନକୁ ନେଇ ଅନେକ ବୁଦ୍ଧିଜୀବୀ, ସାଧାରଣ ଲୋକେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଭଳିକି ନବକୃଷ୍ଣ ଚୌଧୁରୀଙ୍କ ଝିଅ ଗାନ୍ଧୀବାଦୀ କ୍ରିଷ୍ଣା ମହାନ୍ତି ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନବବାବୁଙ୍କ ସହିତ ଯେଉଁଭଳି ଅଶୋଭନୀୟ କାର୍ଯ୍ୟ କରାଯାଇଛି ତାହା ନିନ୍ଦନୀୟ ବୋଲି ସେ କହିଛନ୍ତି। ନବବାବୁଙ୍କ ଉଚିତ ସମ୍ମାନ ଦେଇ ନ ପାରିବା ନିଶ୍ଚିତ ରୂପେ ଏକ ଲଜ୍ଜାଜନକ ବିଷୟ। ଏ ଜାତି ତାଙ୍କ ଭଳି ପୁଣ୍ୟାତ୍ମାଙ୍କୁ ସମ୍ମାନ ଦେଇ ନ ପାରିବା ଘୋର ନିନ୍ଦାର ବିଷୟ। ନବକୃଷ୍ଣ ଚୌଧୁରୀଙ୍କ ପରିଚୟ କେବଳ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହେଁ, ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ଭୂଦାନ ଆନ୍ଦୋଳନରେ ତାଙ୍କର ପରିବାର ସର୍ବସ୍ୱ ଦାନ କରିଥିଲେ। ତାଙ୍କ ବଡ଼ ଭାଇ ଗୋପବନ୍ଧୁ ଚୌଧୁରୀ, ରମାଦେବୀଙ୍କ କଥା କୁହନ୍ତୁ ଅବା ତାଙ୍କ ପତ୍ନୀ ମାଳତୀ ଦେବୀଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ପରପିଢ଼ି, ସମସ୍ତେ ଏ ରାଜ୍ୟ ଓ ଦେଶର ବିକାଶ ପାଇଁ ନିଜକୁ ସମର୍ପିତ କରିଦେଇଥିଲେ। ନବବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ନିରାଡ଼ମ୍ବର ଜୀବନ ଚର୍ଚ୍ଚା ପାଇଁ ଚର୍ଚ୍ଚିତ ଥିଲେ। କେବେ ବି ମୁଖ୍ୟମନ୍ତ୍ରୀ ହେବାର ଅହଙ୍କାର ତାଙ୍କୁ ସ୍ପର୍ଶ କରିପାରିନଥିଲା। ଭାଷା ଆଇନ, ନିଶା ନିବାରଣ ଆଇନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ନେଇଥିଲେ। କେବେ ବି ତାଙ୍କୁ କ୍ଷମତାର ଅହଙ୍କାର ସ୍ପର୍ଶ କରିପାରିନଥିଲା। ସେ ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ମାତ୍ର ଗୋଟିଏ ପେଟିରେ ତାଙ୍କର ସବୁ ଜିନିଷକୁ ଭର୍ତ୍ତି କରି ଟ୍ରେନ୍ରେ ଅନୁଗୁଳ ଚାଲି ଯାଇଥିଲେ ବାଜିରାଉ ଛାତ୍ରାବାସକୁ। ଏଭଳି ଜଣେ ମହାପୁରୁଷଙ୍କୁ ଏ ଜାତି କେବେ ଉଚିତ ସମ୍ମାନ ଦେବ, ତାକୁ ନେଇ ପ୍ରଶ୍ନ ଉଠିଛି। ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ସାର୍। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ନମସ୍କାର ସାର୍। ପ୍ରଥମେ ଜଣେ ମହାନ ଆତ୍ମା, ପୁଣ୍ୟାତ୍ମା, ଗାନ୍ଧୀବାଦୀ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କୁ ଯେଉଁ ଇଏ ଅପମାନ କରାଯାଇଛି, ଇଏ ଅପମାନକୁ ଆପଣ କିଭଳି ଦେଖନ୍ତି? ଇଏ ଜାତି ପାଇଁ ଅପମାନ, ଇଏ ସମସ୍ତଙ୍କ ପାଇଁ ଅପମାନ, ପୂର୍ବ ପିଢ଼ି ପରପିଢ଼ି ଇଏ ସମସ୍ତଙ୍କ ପାଇଁ ଅପମାନ।
ନାଇଁ, ନବ ଚୌଧୁରୀଙ୍କର ବର୍ତ୍ତମାନ କେହି ଶତ୍ରୁ ଥିବେ ବୋଲି ମୁଁ ଭାବୁନି।
ଆଜ୍ଞା।
ଏଇ ଯୋଉ ପାର୍କରେ ଯୋଉଭଳି ଭାବରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଗଲା, ସୁଟ୍ ପିନ୍ଧେଇକିରି ଏବଂ ଯାହା କରାଗଲା, ଏଇଟା ଗୋଟେ ମୂର୍ଖ ପଣିଆର ଲକ୍ଷଣ। ଯେମିତି କହନ୍ତି ମାଙ୍କଡ ହାତରେ ଶାଳଗ୍ରାମ, ସେଇଭଳି ଯୋଉମାନେ ବର୍ତ୍ତମାନ ପ୍ରଶାସନ ଦାୟିତ୍ୱରେ ଅଛନ୍ତି, ବିଶେଷ କରି ମ୍ୟୁନିସିପାଲ ପ୍ରଶାସନରେ, ଜିଲ୍ଲା ପ୍ରଶାସନରେ ଏବଂ ସଂସ୍କୃତି ବିଭାଗ ଏଇ ରାଜ୍ୟ ସରକାରଙ୍କର, ଏମାନଙ୍କ ନଜରରେ କଣ ସେ ଭୁଲଟା ଆସିଲାନି ଯେ ଗୋଟେ କିଏ ଗୋଟେ ମୂର୍ଖଙ୍କ ପରି ଗୋଟେ ତାକୁ କରିଦେଲା, ପ୍ରତିମୂର୍ତ୍ତିକୁ ଚିତ୍ର ଦେଲା, ଆର୍ଟିଷ୍ଟ କଲା। ଆର୍ଟିଷ୍ଟର ବି କିଛି ଦୋଷ ନାହିଁ, ସେ ଜାଣିନି ନବକୃଷ୍ଣ ଚୌଧୁରୀ। ଆମର ବର୍ତ୍ତମାନର ପିଢି ବି ସେମାନେ ଜାଣନ୍ତି ନାହିଁ ନବକୃଷ୍ଣ ଚୌଧୁରୀ କିଏ, ସେ ଦେଶ ପାଇଁ ରାଜ୍ୟ ପାଇଁ କଣ କରିଛନ୍ତି ସେମାନେ ଜାଣନ୍ତିନି। ଓଡ଼ିଆ ଭାଷାକୁ ଯିଏ ପ୍ରଥମେ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ଆଇନ ପ୍ରଣୟନ କରିଥିଲେ, ସେ ନବକୃଷ୍ଣ ଚୌଧୁରୀ। ଭୂ ରାଜସ୍ୱ ପାଇଁ ଯେ ବ୍ୟବସ୍ଥା ଆରମ୍ଭ କରିଥିଲେ ଓଡ଼ିଶାରେ, ସେ ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ଯିଏ ନିଶା ନିବାରଣ ଆଇନଟାକୁ କଡ଼ାକଡ଼ି ଭାବରେ ତିଆରି କରିଥିଲେ ଏବଂ ତାକୁ ଲାଗୁ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ସିଏ ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ଯୋଉଦିନ ସେ ମୁଖ୍ୟମନ୍ତ୍ରୀ ପଦରୁ ଗଲେ, ସେ ବସରେ ବସିକିରି ଭୁବନେଶ୍ୱରରୁ କଟକ ଆସିଲେ। ଏବଂ କୌଣସି ପ୍ରକାର ଯୋଉଟା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ମୁଖ୍ୟମନ୍ତ୍ରୀତ୍ୱର ବା ଏତେ ବଡ କ୍ଷମତାରେ ବସିବା ପରେ ଯୋଉ ନେତାଙ୍କର ଯୋଉ ଅହଙ୍କାର ବଢିଯାଏ, ସେ ତାଙ୍କର ତିଳେ ମାତ୍ର ନଥିଲା। ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କୁ ମୁଁ 80 ଦଶକରେ ସମାଜ ଅଫିସକୁ ଆସିବା ବାରମ୍ବାର ଦେଖିଛି। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ରାଷ୍ଟ୍ରପତି ସଞ୍ଜୀବ ରେଡ୍ଡି ତାଙ୍କୁ ଭେଟିବା ପାଇଁ ଗଲେ ବାଜିରାଉତ ଛାତ୍ରାବାସକୁ, ଏବଂ ବାଜିରାଉତ ଛାତ୍ରାବାସ ଯୋଉ କଳ୍ପନା, ଯୋଉ ଭାବନା ଏବଂ ଯୋଉ ସଂକଳ୍ପକୁ ସିଦ୍ଧି କରିବା ପାଇଁ ସେ ଆରମ୍ଭ କରିଥିଲେ ଯେ ଏଭଳି ପିଲାମାନଙ୍କୁ ସେ ତିଆରି କରିବେ ଦେଶ ପ୍ରେମିକ ଭାବରେ, ଦେଶଭକ୍ତ ଭାବରେ, ସେ କେତେକାଂଶରେ ସଫଳ ମଧ୍ୟ ହେଇଛି। ଏବଂ ବାଜିରାଉତ ନାମକ ଜଣେ ଶହୀଦଙ୍କ ନାଁରେ 12 ବର୍ଷ 13 ବର୍ଷର ପିଲାର ସ୍ମୃତିରେ ସେ ଛାତ୍ରାବାସ ତିଆରି କଲେ। ଜୀବନ ସାରା ଖଦଡ଼ ପିନ୍ଧୁଛନ୍ତି ସେ, କେବେ ତ ମୁଁ ଦେଖିନି ସେ ଧୋତି ଆଉ ସେ ଯୋଉ ଫତେଇ, ବେଳେ ବେଳେ ପଞ୍ଜାବୀ ପିନ୍ଧନ୍ତି, କିନ୍ତୁ ଧୋତି ଫତେଇ ଛଡା କେବେ ସୁଟ୍ ପିନ୍ଧିବା କଲେଜରେ ପଢୁଥିଲା ବେଳେ ଯଦି ପିନ୍ଧୁଥିବେ ମୁଁ ଜାଣିନି, କିନ୍ତୁ ଯୋଉଭଳି ଭାବରେ ତାଙ୍କର ମୁହଁକୁ କରାଗଲା ଆଉ ମୁହଁ ସହିତ ଯୋଉଭଳି ଭାବରେ ତାଙ୍କର ସୁଟ୍ ଏବଂ କୋଟ ତାଙ୍କୁ ପିନ୍ଧାଗଲା, ଇଏ ଅତ୍ୟନ୍ତ ଅରୁଚିକର, ଅଭଦ୍ରାମୀ, ଅପମାନଜନକ, ଅଶୋଭନୀୟ କାର୍ଯ୍ୟ। ଯୋଉ ଲୋକ, ଯୋଉ ବ୍ୟକ୍ତି ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟିର କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ସଂସ୍କୃତି ବିଭାଗର ଏ ମୂର୍ତ୍ତି ତିଆରି କରିବା ଦାୟିତ୍ୱ ନେଇଛନ୍ତି। ମୁଁ ତ ଜାଣିଛି ବଡ ବଡ ମହାନ ହସ୍ତୀମାନଙ୍କର ମୂର୍ତ୍ତି ତିଆରି କରିବା ଦାୟିତ୍ୱ ରାଜ୍ୟ ସଂସ୍କୃତି ବିଭାଗର, ସେମାନେ କରିକି ପଠାନ୍ତି। ଆମେ କଟକରେ, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ସଂସ୍କୃତି ବିଭାଗ ବଡ ବଡ ମହାତ୍ମା ମାନଙ୍କର, ବଡ ବଡ ସାରସ୍ୱତ ସାଧକ ମାନଙ୍କର, ଦେଶପ୍ରେମୀ ମାନଙ୍କର, ସଂଗ୍ରାମୀ ମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛି। ତେଣୁ ନବବାବୁଙ୍କୁ ଜାଣିନଥିବା ବ୍ୟକ୍ତି, ନବବାବୁ ଯେ କେବେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏଭଳି ଥିଲେ, ଏ କଥା ଯୋଉମାନେ ଜାଣିନାହାନ୍ତି, ସେଇଭଳି ଗୋଟେ ମୂର୍ଖଙ୍କ ଦ୍ଵାରା ଏଭଳି ପରିକଳ୍ପନା କରାଯାଇଛି। ମୂର୍ତ୍ତିର ଆର୍ଟିଷ୍ଟକୁ ସେ ସେଭଳି କରିବା ପାଇଁ ଦେଇଛନ୍ତି ଏବଂ ତାକୁ ଠିକ ଭାବରେ ନ ପରଖିକିରି, ନ ଦେଖିକିରି, ଅନୁଗୁଳର ସଚେତନ ନାଗରିକ ମାନଙ୍କର ମତକୁ ନ ନେଇକିରି ସେ ପାର୍କରେ ସେ ମୂର୍ତ୍ତି ସ୍ଥାପନ କରାଯାଇଛି।
ତାଙ୍କ ଝିଅ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଏବଂ ଯେଉଁ ଛାତ୍ରାବାସରେ ସେ ରହୁଥିଲେ, ବାଜିରାଉତ ଛାତ୍ରାବାସରେ, ଏବଂ ତାକୁ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଇନାହିଁ। ଏବଂ ଆପଣ ମଧ୍ୟ ଜାଣିଥିବେ, ପୂର୍ବରୁ ଯେତେବେଳେ କଲେକ୍ଟର ଅଫିସ, ଜିଲ୍ଲାପାଳ ଅଫିସରେ ତାଙ୍କର ପ୍ରତିଛବି ଲାଗିଥିଲା ଏବଂ ଯିଏ ଜିଲ୍ଲାପାଳର କାର୍ଯ୍ୟକର୍ତ୍ତା ଥିଲେ ତାକୁ ମଧ୍ୟ ହଟେଇ ଦେଇଥିଲେ। ଏହାକୁ ଅପମାନ କୁହାଯିବ ନା ତ ଆଉ କ'ଣ କୁହାଯିବ? ତାଙ୍କ ଝିଅ କହୁଛନ୍ତି ଯେ ଘରେ ପାଣି ଗଡ଼ୁଛି, ଚାଳ ଛପର କରାଯାଇଛି, ବେଶୀ ଦିନ ତିଷ୍ଠି ପାରୁନାହିଁ। ଏବଂ ଇଏ ଯେଉଁ ଅପବାଦ, ଇଏ ଯେଉଁ ନିନ୍ଦା, ଆମେ ୟାକୁ କେମିତି ଗ୍ରହଣ କରାଯାଇପାରିବ? ଏବଂ ଏତିକି ମାତ୍ର ଆଜି କରାଯାଇଛି, ବାରମ୍ବାର ବିବାଦ ଉଠିଛି, ଆଜି ସେ ପ୍ରତିମୂର୍ତ୍ତିଙ୍କୁ ନବବାବୁଙ୍କର ଉଠେଇ ଦିଆଯାଇଛି, ଇଏ କ'ଣ ଏତିକିରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ?
ନୋ, ହବା ଉଚିତ ନୁହେଁ।
ଆଜ୍ଞା।
ଯେତେବେଳେ ସେ ପ୍ରତିମୂର୍ତ୍ତିରେ ଟିକେ ସଂଶୋଧନ ଆଣିବା ପାଇଁ ଚେଷ୍ଟା କଲେ, ସେ ଦିଅଁ ଗଡୁ ଗଡୁ ପୁଣି ମାଙ୍କଡ ହେଇଗଲା, ବୁଝିଲେ, ସେ ଆହୁରି କଦର୍ଯ୍ୟ ହେଇଗଲା।
ଆଜ୍ଞା।
ଏବଂ ପରିଶେଷରେ ସେ ମୂର୍ତ୍ତିକୁ ସେ ଉଠେଇଲେ। କୃଷ୍ଣ ମହାନ୍ତି ମ୍ୟାଡାମ ବାରମ୍ବାର କହୁଛନ୍ତି, ଆରେ କୃଷ୍ଣ ମହାନ୍ତିଙ୍କୁ ତ ତାଙ୍କ ବାପାଙ୍କର ଚିତ୍ର ଦେଖେଇଥାନ୍ତ, ତାଙ୍କୁ ପଚାରିଥାନ୍ତ ମୂର୍ତ୍ତିଟା କେମିତି ହବ, କୋଉ ଚିତ୍ରଟାରେ ଆମେ ତାଙ୍କର ମୂର୍ତ୍ତି ତିଆରି କରିବା। ଯୋଉ ବେସିକ ଜିନିଷ, ଯୋଉଟା ମୌଳିକ କଥା, ମୂଳ ଭିତ୍ତି ହଉଛି ତାଙ୍କର ଫଟୋ। ତାଙ୍କର ଫଟୋ ତାଙ୍କ ଝିଅ ପାଖରୁ ନେଇଥାନ୍ତ, ତମ ପାଖରେ ଯଦି ଫଟୋ ନଥିଲା କାରିଗରକୁ, ମୂର୍ତ୍ତି କାରିଗରକୁ ସେ ଫଟୋ ଦେଇଥାନ୍ତ। ତାକୁ ନ କରିକି ଗୋଟେ ମନମାନି ମନ ଇଚ୍ଛା ଗୋଟେ ନବକୃଷ୍ଣ ଚୌଧୁରୀ ନାଁ ଲେଖିଦେଲା ମାନେ କଣ ସେ ନବକୃଷ୍ଣ ଚୌଧୁରୀ? ଗୋଟେ ମାଙ୍କଡକୁ ଛିଡା କରିଦେବେ, ତା ତଳେ ଲେଖିଦେବେ ନବକୃଷ୍ଣ ଚୌଧୁରୀ, ଚଳିବ ଏଟା? ଆମେ ଆଜି ଜଣେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଅଳ୍ପ ସମୟ ଥିଲେ, ଯାହା ବି ହଉ, ତାଙ୍କର ଆମେ ଗାଁ ଗାଁରେ ମୂର୍ତ୍ତି ତିଆରି କରୁଛୁ, ସ୍ଥାପନ କରୁଛୁ। ବିଜୁ ପଟ୍ଟନାୟକଙ୍କର, ମମତାଙ୍କର ତ କ୍ୱଚିତ। ଏବଂ ନବବାବୁଙ୍କ ପରି ମୁଖ୍ୟମନ୍ତ୍ରୀ, ଯୋଉଟା ଆପଣ ଆଗରୁ କହୁଥିଲେ, ମୁଁ ତ କହିବି ଦେଶରେ ବିରଳ ଏଭଳି ତ୍ୟାଗୀ, ଏଭଳି ମହାତ୍ମା, ଏଭଳି ଗାନ୍ଧୀ ଭକ୍ତ ଏବଂ ସଂଗ୍ରାମରେ ଯୋଉ ପରିବାର ସମ୍ପୂର୍ଣ୍ଣ ରୂପରେ ସାଥ ଦେଇଛି, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ, ତାଙ୍କ ଝିଆରୀ ଅନ୍ନପୂର୍ଣ୍ଣା ମହାରଣା, ତାଙ୍କ ଜ୍ୱାଇଁ ଶରତ ମହାରଣା, ତାଙ୍କ ପୁତୁରା ଆମର ମନମୋହନ ଚୌଧୁରୀ, ପୁରା ପରିବାର ଯିଏ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛି, କିନ୍ତୁ ଟିକେ ବି କ୍ଷମତା ପଛରେ ଗୋଡେଇ ନାହିଁ।
ଆଜ୍ଞା
ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଲବି କରିନଥିଲେ କି କୌଣସି ପ୍ରକାରର ଷଡଯନ୍ତ୍ର କରିନଥିଲେ କି ତେଲ ମାରିକିରି ଧରାଧରି କରିକି ସେ ମୁଖ୍ୟମନ୍ତ୍ରୀ ହେଇନଥିଲେ। ଓଡ଼ିଶାରେ ଯେତେବେଳେ ଏକ ରାଜନୈତିକ ସଙ୍କଟ ସୃଷ୍ଟି ହେଲା, ସେତେବେଳେ ସ୍ୱୟଂ ପଣ୍ଡିତ ନେହେରୁ, ତତ୍କାଳୀନ ପ୍ରଧାନମନ୍ତ୍ରୀ, ସିଏ ଚାହିଁଲେ ନବବାବୁଙ୍କ ପରି ଜଣେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଅତ୍ୟନ୍ତ ଉଚ୍ଚ ବିଚାରଧାରାର ମଣିଷ, ସଚ୍ଚା ଗାନ୍ଧୀବାଦୀ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ମହତାବଙ୍କୁ ହଟେଇକିରି ନବକୃଷ୍ଣ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ହଁ, ଯଦି ମହତାବ ବଞ୍ଚିଥାନ୍ତେ, ମହତାବ କିଛି ଷଡଯନ୍ତ୍ର କରୁଥାନ୍ତେ, ଆମେ ବିଶ୍ୱାସ କରିଥାନ୍ତୁ। ମହତାବ ଗଲେଣି, ତାଙ୍କ ସମସାମୟିକ ଲୋକ ସବୁ, ନେତାମାନେ ସବୁ ଗଲେଣି। ଏ କାଲିର ଟୋକାମାନେ ଯୋଉମାନେ ସବୁ ମ୍ୟୁନିସିପାଲିଟିର ପ୍ରଶାସନରେ chairman, vice chairman, corporate councillor ସବୁ ହେଇକି ବସୁଛନ୍ତି, କିମ୍ବା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ତ ଏମିତି ଅଗା ଖଗା ବଗା ଜିଲ୍ଲାପାଳ ଆସୁଛନ୍ତି, ସେ ଜିଲ୍ଲା ସମ୍ପର୍କରେ ତାଙ୍କର କୌଣସି ଧାରଣା ନାହିଁ। ଏ ଜିଲ୍ଲାଟା କାହା ପାଇଁ ପ୍ରଖ୍ୟାତ, ନବକୃଷ୍ଣ ଚୌଧୁରୀ କିଏ, ସେ ସ୍ୱୟଂ ମାନ୍ୟବର ଜିଲ୍ଲାପାଳ ବି ଠିକ ଭାବରେ ଜାଣିନଥିଲେ।
ବିଲକୁଲ ଜାଣିନାହାନ୍ତି।
ତ ଏଭଳି ପରିସ୍ଥିତିରେ
ଅରୁଣ ସାର୍, ଆଉ ଗୋଟେ କଥା ସାମ୍ନାକୁ ଆସୁଛି। ଅରୁଣ ସାର୍, ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁମାନେ ରାଜନୀତିକୁ ଭଲ ପାଆନ୍ତି, ଯେଉଁମାନେ ଇତିହାସକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, ଓଡ଼ିଆ ମାଟିକୁ ଭଲ ପାଆନ୍ତି, ଓଡ଼ିଶାର କିଛି ପ୍ରତିଶତ ଲୋକଙ୍କୁ ଛାଡ଼ିଦେଲା ପରେ ଏବେ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଏବଂ ମୋତେ ଲାଗୁନାହିଁ ଯେ ନବକୃଷ୍ଣ ଚୌଧୁରୀଙ୍କୁ ସେ ବ୍ୟକ୍ତିମାନେ ସେତେ ଚିହ୍ନିଥିବେ। କିନ୍ତୁ କୁହାଯାଏ ନା, ସତ କେବେ ଲୁଚି ରହେ ନା। ଏବଂ ନବକୃଷ୍ଣ ଚୌଧୁରୀଙ୍କର ଇଏ କାର୍ଯ୍ୟ, ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦ ତାଙ୍କର ସରିଯାଉଛି, ଗୋଟେ ଗଣ୍ଠୁଳିରେ ଧରି କେବଳ କିଛି ନିଜର ଯେଉଁ ଖଦିର କିଛି ଜିନିଷ ନେଇକରି ଯାଉଛନ୍ତି।
ବସରେ କରୁଛନ୍ତି, ବସରେ। ହଁ, ସରକାରୀ ଗାଡି ବି ଆଣିଲେନି, ବସରେ ଆସିଲେ।
ଆଜ୍ଞା,
ସେ ବି ବିଶ୍ୱନାଥ ଦାସ ବି ସେଇ ସମୟରେ ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପଦ ଛାଡ଼ିଲା ପରେ ସେ ସେମିତି ବସରେ ଆସିଥିଲେ। ଏବଂ ନବକୃଷ୍ଣ ଚୌଧୁରୀଙ୍କର ଅନେକ ଜିନିଷ ଅଛି ଯୋଉଟାକୁ ଆମେ କଣ କି ଆମେ ଯୋଉମାନେ ମହାତ୍ମା ମହାପୁରୁଷ ସେମାନଙ୍କ ଜୀବନୀକୁ ଆମେ ପାଠ୍ୟପୁସ୍ତକରେ ସ୍ଥାନିତ କରିବୁ। ପିଲାମାନଙ୍କୁ, ଯୁବପିଢିକୁ ସେମାନଙ୍କ ସମ୍ପର୍କରେ ଆମେ କିଛି ଜାଣିବା ପାଇଁ ସୁଯୋଗ ଦଉନୁ। କେବଳ ପ୍ରେଜେଣ୍ଟ ଯୋଉମାନେ ଅଛନ୍ତି, ଗୋଟେ ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ ଆମ ପିଲାମାନେ ଜାଣୁନାହାନ୍ତି, ଟିଚର ମାନେ, ହେଡମାଷ୍ଟର ବି ଜାଣୁନାହାନ୍ତି। କହୁଛନ୍ତି ରବି ଠାକୁର ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି। ଆମର ଜନଗଣ ମନ ଅଧିର ଜାତୀୟ ସଙ୍ଗୀତର ରଚୟିତା ନାଁ ସେମାନେ ଜାଣିପାରୁନାହାନ୍ତି। ଦେଶର ପ୍ରଧାନମନ୍ତ୍ରୀ କିଏ ଜାଣିପାରୁନାହାନ୍ତି। ଏସବୁ ଯୋଉ ଅଜ୍ଞାନ, ମାନେ ଏଇ ଯୋଉ ଅଜ୍ଞାନ ମାନଙ୍କର, ଅଜ୍ଞାନୀ ମାନଙ୍କର ଯୋଉ ଭିଡ ଜମିଛି ଆମ ରାଜନୀତିରେ, ବିଶେଷ କରି ସାମାଜିକ କ୍ଷେତ୍ରରେ, ଯୋଉମାନେ ଯୋଉ ରାଜନୀତିର ପଙ୍କ ଭିତରୁ ଯେତିକି ପଦ୍ମ ପ୍ରସ୍ଫୁଟିତ ହେଇଛନ୍ତି, ସେ ପଦ୍ମ ଭିତରେ ଉଜ୍ଜଳତମ ପଦ୍ମ ଯଦି ଶୁଭ୍ର ପଦ୍ମ, ସୁବାସିତ ପଦ୍ମ କିଏ ଥାଏ, ସେ ହଉଛନ୍ତି ନବକୃଷ୍ଣ ଚୌଧୁରୀ। ଏବଂ ନବକୃଷ୍ଣ ଚୌଧୁରୀଙ୍କୁ ଯୋଉଭଳି ଭାବରେ ତାଙ୍କରି କର୍ମସ୍ଥଳୀ ଅନୁଗୁଳରେ ଅପମାନିତ କରାଗଲା, ଆକୁ ଆଦୌ ବରଖାସ୍ତ କରାଯିବା ଉଚିତ ନୁହେଁ। ଏବଂ ଯୋଉ ଅଫିସର ମାନେ ଏଥିପାଇଁ ଦାୟୀ, ସେମାନଙ୍କୁ କେବଳ ସସ୍ପେଣ୍ଡ କରାଯିବା ଉଚିତ ନୁହେଁ, ସେମାନଙ୍କୁ ଚାକିରିରୁ ପୁରା ଟର୍ମିନେଟ କରାଯିବା ଉଚିତ, ସେମାନଙ୍କୁ ଅପସାରଣ କରାଯିବା ଉଚିତ। ତାହେଲେ ମୁଁ ଭାବୁଛି ନବବାବୁଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ସଚେତନ ବୁଦ୍ଧିଜୀବୀ ଜନସାଧାରଣ, ବିଶେଷ କରି ଅନୁଗୁଳର, ସେମାନେ ଏକାଠି ଏଇଭଳି ଏକ ଯୋଉ ଗର୍ହିତ ଅପରାଧ ମ୍ୟୁନିସିପାଲ ପ୍ରଶାସନ କରିଛି, ତା ବିରୁଦ୍ଧରେ ସେମାନେ ନିନ୍ଦା ପ୍ରସ୍ତାବ କରିବେ ଏବଂ ବହୁତ ଶୀଘ୍ର ଏକ ଚମତ୍କାର ସୁନ୍ଦର ତାଙ୍କର ବାସ୍ତବ ପ୍ରତିମୂର୍ତ୍ତି ନିର୍ମାଣ କରି ସେଇ ସ୍ଥାନରେ ସ୍ଥାପନା କରିବେ। କେବଳ ସେ ସ୍ଥାନରେ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନବବାବୁଙ୍କ ପରି ଜଣେ ଆଦର୍ଶ ନେତାଙ୍କର, ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ, ଏଇଟା ବି ମୁଁ ଦାବି କରୁଛି।
ଧନ୍ୟବାଦ ସାର୍ ଆପଣଙ୍କର ସୂଚନା ପାଇଁ। ଅରୁଣ ପଣ୍ଡା ସାର୍ ଥିଲେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଏବଂ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କହିଲେ ହୁଏତ ଭୁଲ ହେବ ନାହିଁ, ଏବଂ ନବକୃଷ୍ଣ ଚୌଧୁରୀଙ୍କ କାର୍ଯ୍ୟକଳାପକୁ ସେ ଜାଣିଥିବା ମଣିଷଟିଏ। ଧନ୍ୟବାଦ ସାର୍ ଆପଣଙ୍କ ସୂଚନା ପାଇଁ।